ଆମେ ଏବେ ଆସିଛୁ 64 ଯୋଗିନୀ ପୀଠ। ଦେଖନ୍ତୁ 64 ଯୋଗିନୀର ପୀଠ।
ଆମ ରାଜ୍ୟ ଓଡ଼ିଶା। ରାଜ୍ୟର କୋଣ ଅନୁକୋଣରେ ଦଣ୍ଡାୟମାନ ଅନେକ ପ୍ରାଚୀନ ମନ୍ଦିର। ସେଥିମଧ୍ୟରୁ କିଛିଟା ଲୋକଲୋଚନକୁ ଆସୁଥିବା ବେଳେ ଆଉ କିଛି ଲୁକାୟିତ ହୋଇ ରହିଛି। ଏଭଳି କିଛି ପୁରାତନ ମନ୍ଦିର ମଧ୍ୟରେ ଗୋଟିଏ ହେଉଛି ଖୋର୍ଦ୍ଧା ବାଲିଅନ୍ତା ବ୍ଲକ ହୀରାପୁର ଗାଁର 64 ଯୋଗିନୀ ପୀଠ। ଭାର୍ଗବୀ ନଦୀ କୂଳରେ ଥିବା ଅଷ୍ଟମ ଖ୍ରୀଷ୍ଟାବ୍ଦୀରେ ନିର୍ମିତ ଏହି ସାଧନା ପୀଠର ମାହାତ୍ମ୍ୟ ଚଣ୍ଡୀ ପୁରାଣରେ ବର୍ଣ୍ଣିତ ହୋଇଛି। ଏଠାରେ ରହିଛି ମାତା ପାର୍ବତୀଙ୍କ 64 ପ୍ରକାରର ଅବତାର। ମନ୍ଦିର ମଝିରେ ଅଧିଷ୍ଠାତ୍ରୀ ଦେବୀ ମହାମାୟା ପୂଜା ପାଉଥିବା ବେଳେ ତାଙ୍କ ଚାରିପାଖେ ପୂଜା ପାଉଛନ୍ତି 64 ଯୋଗିନୀଗଣ। ପୁରାଣ ବର୍ଣ୍ଣନା ଅନୁସାରେ ଦେବୀ ଦୁର୍ଗା ମହିଷାସୁରକୁ ବଧ କରିବା ସମୟରେ ଏହାର ରକ୍ତବିନ୍ଦୁରୁ ସୃଷ୍ଟି ହୋଇଥିଲେ ସହସ୍ର ଦାନବ। ଏମାନଙ୍କୁ ନିହତ କରିବା ପାଇଁ ଦେବୀଙ୍କ ଆଭାରୁ ଯୋଗିନୀମାନେ ଆବିର୍ଭୂତ ହେଲେ। ଆଉ ପ୍ରତିଟି ରକ୍ତବିନ୍ଦୁ ଭୂଇଁରେ ପଡ଼ିବା ଆଗରୁ ଏହାକୁ ପାନ କରି ଧରାପୃଷ୍ଠରେ ଶାନ୍ତି ପ୍ରତିଷ୍ଠା କରିଥିଲେ। ପରବର୍ତ୍ତୀ ସମୟରେ ଏହି ଯୋଗିନୀମାନେ ବିଭିନ୍ନ ଶକ୍ତି ପୀଠରେ ପୂଜା ପାଉଛନ୍ତି। ଭୌମବଂଶୀ ଶାସନ କାଳରେ ନିର୍ମାଣ ହୋଇଥିଲା ଏହି ବୃତ୍ତାକାର ବିଶିଷ୍ଟ ମନ୍ଦିର। ମହାମାୟାଙ୍କ ଉଭୟ ପାର୍ଶ୍ୱରେ 56ଟି ପ୍ରତିମା ରହିଥିବା ବେଳେ ଅବଶିଷ୍ଟ 8ଟି ମୂର୍ତ୍ତି ଚାରି ଦିଗକୁ ମୁହଁ କରି ରହିଛନ୍ତି। ଏହାର ପ୍ରବେଶ ପଥ ସଂକୀର୍ଣ୍ଣ ଥିବା ବେଳେ ଉପର ଅଂଶରେ ନାହିଁ ଛାତ। ସବୁଠୁ ଖାସ୍ କଥା ହେଉଛି, ଏଠାରେ ପୂଜା ପାଉଥିବା 64 ଯୋଗିନୀଙ୍କ କେଶ ସଜା, ବେଶଭୂଷା ଓ ଛିଡ଼ା ହେବାର ଠାଣି ପରସ୍ପରଠାରୁ ସମ୍ପୂର୍ଣ୍ଣ ଭିନ୍ନ।
ଏହି ସାଧନା ପୀଠଟି ଏଯାବତ୍ ପୂର୍ଣ୍ଣାଙ୍ଗ ଅବସ୍ଥାରେ ଥିବାବେଳେ କିଛି ମୂର୍ତ୍ତି ଭାଙ୍ଗି ଯାଇଛି। ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ଅଧୀନରେ ମନ୍ଦିରଟି ଆସୁଥିବାରୁ ଏହାର ରକ୍ଷଣାବେକ୍ଷଣ ଓ ପର୍ଯ୍ୟଟକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଲାଗି ସାଧାରଣରେ ହୋଇଛି ଦାବି।